ତେଣୁ ଏସବୁ ମିଛ ନୁହେଁ ଆଜ୍ଞା, ଏଇ ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଠାକୁର। ମୁଁ ପୂର୍ବରୁ କହୁଥିଲେ ଯେ ଜଗନ୍ନାଥ ମହାପ୍ରଭୁ ମଣିଷ ଭଳି, ତାଙ୍କୁ ଜ୍ୱର ହୁଏ, ଗାଧେଇଲେ ଔଷଧ ଖାଆନ୍ତି, ଭଲ ହୁଅନ୍ତି, ରଥ ଚଢ଼ିକି ଯାଆନ୍ତି ମାଉସୀ ଘର, ଆସିଲା ବେଳେ ମା ପୋଡ଼ପିଠା ଖାଆନ୍ତି। ଆଉ ପ୍ରକୃତରେ ଯେଉଁ ମାଉସୀ ଘର ଯାଆନ୍ତି ବୋଲି କୁହାଯାଏ ତାହା ଭୁଲ, ତାହା ହେଉଛି ଗୁଣ୍ଡିଚା ଘର। ଏ ଗୁଣ୍ଡିଚା କିଏ? କେତେକ ଗବେଷକ ମତରେ ଚୋଡ଼ଗଙ୍ଗ ଦେବଙ୍କ ରାଣୀଙ୍କ ନାଁ ଥିଲା ଗୁଣ୍ଡି ଚୋଡ଼ି, ବା ସେଇଥିରୁ ଗୁଣ୍ଡିଚା ଶବ୍ଦ ଆସିଛି। କେତେ କହନ୍ତି ଗୁଣ୍ଡିକା ଶବ୍ଦର ଅର୍ଥ କାଠ, ଗୁଣ୍ଡିକା ଶବ୍ଦରୁ ଗୁଣ୍ଡିଚା ଆସିଛି। ତ ବିଭିନ୍ନ କଥା ଆଜ୍ଞା, ଆମେ ତ ଭକ୍ତିର ମାର୍ଗରେ ଯିବା ଉଚିତ। କାହିଁକି ନା ଆମେ ଯଦି ଜିଜ୍ଞାସୁ ଭାବରେ ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଚାହିଁବା, ଆମର ଜ୍ଞାନ ବଢ଼ିବ। କିନ୍ତୁ ଭଗବତ ପ୍ରାପ୍ତି ପାଇଁ ଜିଜ୍ଞାସୁ ନ ହେଇକି ବରଂ ଭକ୍ତି ଭାବରେ ଯିବାକୁ ପଡ଼ିବ। ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁତ ଦୃଶ୍ୟମାନ ହେଉଛନ୍ତି ପ୍ରଭୁଙ୍କର ନନ୍ଦୀ ଘୋଷ ରଥ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କରେ ଟାଣେ କି ରେ ଗାଡ଼ି, ଦାନାର ତୋଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଉତ୍କଳ ଗୌରବ ମଧୁସୂଦନଙ୍କ ରଚନା। ସେ ଥିଲେ ପ୍ରଭୁଙ୍କର ଭକ୍ତ, ଖ୍ରୀଷ୍ଟିଆନ ହେଇଯାଇଥିଲେ ସତ, କିନ୍ତୁ ଜଗନ୍ନାଥ ମନ୍ଦିର ମାମଲା ଯେତେବେଳେ ଇଂରେଜ ସରକାର ହାତକୁ ନେବାକୁ ବସିଥିଲେ, ସେଇ ଲଢ଼େଇ କରିକି ଏ ଜାତିର ମାନ ବଞ୍ଚେଇଥିଲେ। କହିଲେ ନା, ଯେଉଁ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ଆରାଧ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ ଯିଏ ରାଜା, ତାଙ୍କର ନାଁ ରହୁଛି ଓଡ଼ିଆର ଜାତକରେ, ପ୍ରତ୍ୟେକ ଓଡ଼ିଆର ଜାତକରେ ପ୍ରଭୁ ଜଗନ୍ନାଥଙ୍କର ରାଜାଙ୍କର ନାଁ ରହୁଛି, ପ୍ରଥମ ସେବକଙ୍କର ନାଁ। ତେଣୁ ତାଙ୍କ ଶାସନ ଇଂରେଜ କରିବେ, ନାଁଟା ମୁଁ କରେଇ ଦେବିନି, ଲଢ଼ିଲେ ଏବଂ ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଜାତି ନନ୍ଦୀଘୋଷ ଆଗେଇ ଯିବା ପାଇଁ ସେ ଆହ୍ୱାନ ଦେଇଥିଲେ। ମୁଁ ବର୍ତ୍ତମାନ ନିବେଦନ କରୁଛି ମୋର ପୂଜ୍ୟ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟଙ୍କୁ ଧାରା ବିବରଣୀ ପ୍ରଦାନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏବେ ବଡ଼ ସୁନ୍ଦର ଭାବରେ ଅନେକ ତଥ୍ୟ ଏବଂ ତତ୍ତ୍ୱ ସମ୍ବଳିତ କଥା ଅମ୍ବରୀଶ ବାବୁଙ୍କ ଠାରୁ ଶ୍ରବଣ କରୁଥିଲେ। ମନ ଭିତରେ ପ୍ରଶ୍ନ ଆସେ, ଏଇ ଯେଉଁ ରଥଯାତ୍ରା ଇଏ ବିଶ୍ୱ ପ୍ରସିଦ୍ଧ, ସମଗ୍ର ଭାରତ ବର୍ଷରେ ନୁହେଁ ସମଗ୍ର ପୃଥିବୀରେ 88 ଜାଗାରେ ପ୍ରସିଦ୍ଧ ରଥଯାତ୍ରାମାନ ଅନୁଷ୍ଠିତ ହେଇଥିଲେ ମଧ୍ୟ ଆମ ଶ୍ରୀକ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରର ରଥଯାତ୍ରା ଯେଉଁ ଯିଏ ହେଉଛନ୍ତି ମୂଳ ସ୍ଥାନ, ମୂଳ ପିଣ୍ଡ ଯିଏ, ତ ସେଇ ରଥଯାତ୍ରାର ଯେଉଁ ଅନନ୍ୟ ପରମ୍ପରା ଆପଣମାନେ ଶ୍ରବଣ କରୁଥିଲେ ବଡ଼ ଚମତ୍କାର ଭାବରେ। ଆଜି ଆପଣ ଦେଖିବେ ପ୍ରଥମେ ସେପଟେ ଶ୍ରୀବତ୍ସ ଖଣ୍ଡଶାଳରେ ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ଆପଣମାନେ ଦେଖି ମଇଲମ, ତାପରେ ମଇଲମ ହେଲା ପରେ ପ୍ରଭୁ ତଡ଼ପ ଲାଗି ହେବେ, ତଡ଼ପ ଲାଗି ପରେ ଅବକାଶ ହେବ, ଅବକାଶ ପରେ ଗୋପାଳ ବଲ୍ଲଭ ଭୋଗ ହେବ, ଗୋପାଳ ବଲ୍ଲଭ ଭୋଗ ହେଇସାରିଲା ପରେ ଦ୍ୱାରପାଳ ଏପଟେ ରୋଷ ହୋମ ହେବ, ରୋଷ ହୋମ ହେଲା ପରେ ସୂର୍ଯ୍ୟ ପୂଜା ହେବ, ସୂର୍ଯ୍ୟ ପୂଜା ହେଲା ପରେ ଦ୍ୱାରପାଳ ପୂଜା ହେବ, ଦ୍ୱାରପାଳ ପୂଜା ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ମା ସାନ୍ତାଣୀଙ୍କର ଆଜ୍ଞାମାଳ ଯିବ। ଆଜି ପ୍ରଭୁଙ୍କ ପାଇଁ ଆଉ 56 ବ୍ୟଞ୍ଜନ ହେଇପାରିବ ନାହିଁ। କାହିଁକି ନା ପ୍ରଭୁ ତ ଅନେକ ପ୍ରକାର ଖାଇବେ, କିନ୍ତୁ ବିଦେଶକୁ ଯାଉଛନ୍ତି ନା, ବାଟରେ ଯିବେ। ଆପଣ ଯେତେବେଳେ ବିଦେଶକୁ ଯିବେ, ବାଟରେ ଯିବେ, ବସରେ ଯିବେ କି ଟ୍ରେନରେ ଯିବେ କି ଆଉ ଏୟାରରେ ଯାଉଛନ୍ତି, ସେତେବେଳେ ଆପଣଙ୍କ ଘରଣୀ ଆପଣଙ୍କୁ କ'ଣ କରୁଛନ୍ତି ନା ବେଶୀ ଖୁଆଇବାକୁ ଦଉନାହାନ୍ତି, ବାଟରେ ଖାଇବା ପାଇଁ କିଛି ପଦାର୍ଥ ଦେଇ ଦଉଛନ୍ତି। ଠିକ ସେଇଭଳି ଭାବରେ ଲକ୍ଷ୍ମୀ ଠାକୁରାଣୀ ଆଜିକାଲି ଖେଚୁଡ଼ିରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିଦେବେ। ପ୍ରଭୁ ବାଟରେ ଯିବ, କ'ଣ ଅସୁବିଧା ହବ? ନାଇଁ ନାଇଁ, ଦେହ ପୁଣି ଖରାପ ଥିଲା, ଜ୍ୱର ହେଇଥିଲା, ଏତେ ଦିନ ବାଧକରେ ପଡ଼ିଥିଲ, କ'ଣ ଅସୁବିଧା ହବ? ଏ କଥାକୁ ବିଚାର କରି ଖେଚୁଡ଼ି ଭୋଗ ହବ। ପର୍ଯ୍ୟାୟରେ ଆପଣମାନେ ଜାଣିଥିବେ ତ ସେନାପଟା ବାହୁଟ କଣ୍ଟକ ଲାଗି ହେଇଥିବ ଏବଂ ସେନାପଟା ବାହୁଟ କଣ୍ଟକ ଲାଗି ହେଇସାରିଲା ପରେ ପତି ମହାପାତ୍ର, ଭିତରଚ ମହାପାତ୍ର, ମୁଦିରଥ ଠିଆ ହେଇକିରି ଡୋର ମାଗିବେ ପ୍ରଭୁଙ୍କର। ତାପରେ ପ୍ରଭୁଙ୍କର ପହଣ୍ଡି ବିଜେ ଯାତ୍ରା ହବ। ଏପଟେ ଆପଣ ଦେଖୁଛନ୍ତି ନୃତ୍ୟାଙ୍ଗନା ଏକ ନୃତ୍ୟ ଶୈଳୀରେ ସତେ ଯେମିତି ଭଗବାନ କୃଷ୍ଣଙ୍କର ଅବତାର। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବରାପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତ ବାସଃ କନକ କପିସଂ ବୟୟନ୍ତେ ଚ ମାଳାಂ ରନ୍ଧ୍ରାନ ବେଣୁରଧର ସୁଦୟା ରୟନ ଗୋପବୃନ୍ଦେହି ବୃନ୍ଦାରଣ୍ୟଂ ପଦରମଣଂ ପ୍ରାବିଶାଦ ଗୀତ କୀର୍ତ୍ତି। ବଡ଼ ଚମତ୍କାର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ଜଣେ କୃଷ୍ଣଙ୍କର ଅବତାର ନେଇ କିଭଳି ଭାବରେ ସେ ଜାଗାରେ କିନା ବିରାଜମାନ କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଚାର କରିବା, ଇଏ ହେଉଛି ରଥ ଜାତ। ଜାତ ଶବ୍ଦକୁ ଯେତେବେଳେ ଆମେ ବିଚାର କରିବା, ଏହା ହେଉଛି ଏକ ଆନନ୍ଦର ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ରଥରେ ରଥାରୂଢ଼ ହୁଅନ୍ତି। ଦେବତାମାନଙ୍କର ମଧ୍ୟ ସେ ରଥ ଦୃଷ୍ଟାନ୍ତ ଆମ ଶାସ୍ତ୍ର ମାନଙ୍କରେ ମିଳେ। ଆପଣ ଦେଖିବେ, ସୂର୍ଯ୍ୟଙ୍କର ରଥରେ ଗୋଟିଏ ଚକ, ସାତୋଟି ଘୋଡ଼ା, ଯାହାକୁ ବୈଦିକ ମନ୍ତ୍ରରେ କୁହାଯାଇଛି, ଓମ୍ ଆକରୋ ଶ୍ରେନ ରଜସା ବର୍ତ୍ତମାନ ହିରଣ୍ମୟେନ ସବିତା ରଥେନ ସଦେବ ଜାତି ଭୁବନାନି ପଶ୍ୟନ। ଏବଂ ସୂର୍ଯ୍ୟଙ୍କର ରଥ ଥିଲା ବୋଲି ପରିଷ୍କାର ଭାବରେ ବର୍ଣ୍ଣନା କରାଯାଏ। ପୁନର୍ବାର କହୁଛନ୍ତି, ଆପଣ ଦେଖିବେ ଆମର ଯେଉଁ ରହୁଛି ଆଉ ଦୁର୍ଗା ପୂଜା ସମୟରେ 9 ଦିନ ପର୍ଯ୍ୟନ୍ତ ବିରଜା ମାଙ୍କର ଶାକ୍ତ ପୂଜାରେ ସେଠି ମଧ୍ୟ ରଥ ଚାଲିଛି। ଏପଟେ ଆପଣ ଦେଖିବେ ତ ସେ ରଥଯାତ୍ରା, ଇଏ ପ୍ରାଚୀନ ଯାତ୍ରା ଏବଂ ଆଜିର ଯାତ୍ରା ନୁହଁ, ଅନେକ ଦିନର ଯାତ୍ରା। ଆଉ କେହି କେହି କହନ୍ତି, ହୁଟେନ ସାହେବ ବଡ଼ ପରିଷ୍କାର ଭାବରେ ଲେଖିଛନ୍ତି, ଆମର କିଛି ନାଗା ଏବଂ ସେପଟ ଅଞ୍ଚଳର ଲୋକମାନେ କାଠଟାକୁ ଚିରିଦେବେ ଏବଂ ସେ କାଠଟାକୁ ଟାଣି ଟାଣି ନେବେ, ତା ଉପରେ ଆଉ ଗୋଟେ କାଠ ଗଣ୍ଡି ରଖିବେ ଏବଂ ଯେଉଁ ଲଇ, ସେ ଲଇରେ ଦଉଡ଼ି କରିବେ, ଲଇରେ ଦଉଡ଼ି କରି ତାକୁ ଟାଣି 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 ନେବେ ଏବଂ ସବୁ ଭିତରେ ସବୁ ମଧ୍ୟରେ ମଧ୍ୟ।